ମୁଁ ଟିକେ ଆଗ ଷ୍ଟାର୍ଟ କରିକି ଦେଖେ ଖାଇକି। ଭଜା ଶୁଖୁଆ ବହୁତ ସୁନ୍ଦର ଟେଷ୍ଟ, ତା ଠାରୁ ଟେଷ୍ଟ ଏଇ ଜିନିଷଟା। ଲେମ୍ବୁ ଶୁଖୁଆ। ଇଏ ବି ଜବରଦସ୍ତ। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗିଛି ତାହେଲେ ମୁଁ ଆଉ ଭିଡ଼ିଓ କରିବିନି, ଛାଡ଼ିଦେବି ଭିଡ଼ିଓ କଲା। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଇଏ ଟ୍ରାଏ କରିକି ଜଣାଇବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ହେବ ସକାଳୁ ସକାଳୁ ପଖାଳ ଭାତରେ କେଉଁ ଆଇଟମ୍ଟା ରୋଷେଇ କରି ଖାଇଲେ ଭଲ ହେବ, ସେଇ ଜିନିଷଟା ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆମର ଶୁଖୁଆ ଉପରେ ମାଡ଼ ହେଇଛି। ଆଇଟମ୍ ହେଇଛି ଆମର ଆଜି, ମାନେ ଏଠି ମିଲମିକର ଅଲରେଡ଼ି ଭଜା ହେଇକି ରଖା ହେଇଛି। ଆଳୁ, ମିଲମିକର, ତା ସାଙ୍ଗରେ ଶୁଖୁଆ, ତାକୁ ପୁରା ଭଜା ହେବ। ଏପଟର ବାଇଗଣ ଟମାଟୋ ଦେଇକି ଭଜାଯିବ। ଏପଟର ବାଇଗଣ ପୋଡ଼ା ହେଇଯାଇଛି। ଆଉ ବାଇଗଣ ଶୁଖୁଆ ସିଏ ଗୋଟେ ଆଇଟମ୍ ହେବ।
ନା ନା, ଲେମ୍ବୁ ଆଉ ଶୁଖୁଆ ଚକଟାଟା ହବ।
ଆଚ୍ଛା ଆଚ୍ଛା।
ଆଉ ବାଇଗଣଟା ମାନେ ପିଆଜ ତାକୁ ଆଳୁ ଫାଳୁ ପକେଇ ତେଲରେ ପକେଇ ଚକଟା ହବ। ପଖାଳ ଭାତ।
ଆମେ ଜାଣିପାରୁଥିବେ, ଅନ୍ଦାଜ କରିପାରୁଥିବେ, ତାହେଲେ ଆଜି ପଖାଳ ଭାତ ପୁରା ଶହେ ଶହେରେ ଉଡ଼ିବ। ଆଉ ଆପଣମାନେ ବି ଯଦି ଟ୍ରାଏ ନ କରିଥିବେ ମିଲମିକର ଆଳୁ ଟମାଟୋ ଶୁଖୁଆକୁ ଭଜା, ଟ୍ରାଏ କରିବେ, ପଖାଳ ଭାତର ବହୁତ ସୁନ୍ଦର ଲାଗିବ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖିବି କେମିତି କ'ଣ ରୋଷେଇଟା ହେଇକି ଖିଆ ହେଉଛି, ବୁଝିଲେ ତ? ଆଉ ଆପଣମାନେ ଦେଖିପାରୁଥିବେ ବାପା ବୋଉ ନାହାନ୍ତି, ବାପା ବୋଉ ଯାଇଛନ୍ତି ଜାଳ ଆଣିବା ପାଇଁ। ଗ୍ୟାସ୍ଟା ସରିଯାଇଛି ନା, ସେଇଥିପାଇଁ ଜାଳ ବ୍ୟବସ୍ଥା ନ କଲେ ରୋଷେଇବାସ ସବୁ ବନ୍ଦ ହେଇଯିବ। ସେଇଥିପାଇଁ ବାପା ଜାଳ ଆଣିବା ପାଇଁ ଯାଇଛନ୍ତି। ବାପା ବୋଉ, ଆମେ ଦୁଇ ଜଣ ରୋଷେଇ କରୁଛୁ। ଆଉ ମୋତେ ଏଇଖିଣା 6-7 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି ଛୁଟି ଅଛି, ମୁଁ ପୁରା ଫ୍ରି ଅଛି। ସେଇଥିପାଇଁ ଯେଦିନ ରହିବି ପୁରା ଭିଡ଼ିଓଟା ସେଦିନ ପର୍ଯ୍ୟନ୍ତ ପୁରା ବନେଇଦେବି। ଆଉ ରୋଷେଇ ସରିବ ନା ଜଲ୍ଦି ଜଲ୍ଦି? ଶୁଖୁଆଟା ଏପଟରେ ଭଜା ଭଜା ରେଡ଼ି ହେଇଗଲା। ଏବେ କ'ଣ ହେବ?
ତରକାରୀ ହବ।
ଏବେ ତରକାରୀ ମାନେ ଆଳୁ ଟମାଟୋ ଭାଜି ତା ଦେହରେ ଛଡ଼ାଯିବ ତ?
ହଁ।
ଆଚ୍ଛା ହଉ, ବାଗଉଥା। ଆପଣ କିଛି କହିବେ ମ୍ୟାଡ଼ାମ୍? ବୁଝିଲେ ମ୍ୟାଡ଼ାମ୍, ସେ ତ ଆମର ପୁରା ଛୋଟ ଛୁଆ ହେଇଯାଇଛି, ମୂକ ବଧିର ହେଇଯାଇଛି।
ସେ ଆମର ମୁକ।
ଆଇଲା ପାଖରୁ କଥାବାର୍ତ୍ତା କାହାରି କରୁନି।
ବଡ଼ ହେଇଗଲେ।
ଛୋଟ ଥିଲା ଆଗରୁ ଆସିଥିଲା, କଥାବାର୍ତ୍ତା କରୁଥିଲା, ବଡ଼ ହେଇଗଲା ନା ବାବା। ରେସିପିଟା ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇଦେବି ଆଜି। ଟମାଟୋ ତାପରେ ପିଆଜକୁ ପୁରା କଷାଯିବ। ତାହେଲେ ଆଳୁଟା କେତେବେଳେ ପକାଯିବ? ୱେଟ୍। ସ୍ୱାଦ ଅନୁସାରେ ହଳଦୀ ପକା ହେଲା ନା ସ୍ୱାଦ ଅନୁସାରେ ଲୁଣ ପକାଯାଏ? ହଳଦୀ ପକା ହେଲା, ଲଙ୍କାଗୁଣ୍ଡ ପକା ହେଲା, ତାପରେ ବର୍ତ୍ତମାନ ମିକ୍ସିଂ କରିଦେବା। ଏଇ ଜିନିଷଟା ଟିକେ ସମସ୍ତଙ୍କୁ କହୁଛି ଟିକେ କମ୍ ପକେଇବା, ଆମର ଟିକେ ଅଧିକା ପଡ଼ୁଛି, ଆପଣମାନେ ଟିକେ କମ୍ ପକେଇବେ, ବୁଝିଲେ ତ? ତାପରେ ବାଗେଇକି କଷିଦେବେ, ବୁଝିଲେ ତ? ହଁ, ଏଇଠି ଜମିଟା ଠିକ୍ ଅଛି। ତାପରେ ଏଇ ଯେଉଁ ଇଏ କ'ଣ ମିଲମିକର ଶୁଖୁଆକୁ ପକେଇଦେବେ, ବୁଝିଲେ କି? ହାଇ ଅଛି, ନେଇଯାଅ। ତାପରେ ଜଷ୍ଟ ଟିକେ ଖାଲି ଆଳୁଟାକୁ, ନା ଜଷ୍ଟ ଟିକେ ନୁହେଁ, ଏବେ ତା ଦେହରେ ଆଳୁକୁ ଛାଡ଼ିଦେବେ। ନା ସେତିକି କ'ଣ ଛାଡ଼ିଦେବେ। ତାପରେ ଆଳୁକୁ ପକେଇ ଦେଇକି ତାକୁ ପୁରା ଜୋରଦାର ତାପରେ ଫେଣ୍ଟିବେ। ପୁରା ଆଳୁ ସହିତ ଯେମିତି ସବୁ ମସଲା ମିକ୍ସ ହେବ, ସେଇ ହିସାବରେ ଫେଣ୍ଟିବେ। ଦେଖିପାରୁଥିବେ, ଆଳୁ ସହିତ ପୁରା ସବୁ ମସଲା ମିକ୍ସ ହେଇଗଲା। ତାପରେ ତାକୁ କିଛି ସମୟ ଢାଙ୍କୁଣୀ ମାରିଦେବେ। ଆମର ଶୁଖୁଆର ତରକାରୀଟା ବାସ୍ନାଟା ଏମିତି ଥିଲା କି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ କିଏ? ଏଇ ମ୍ୟାଡ଼ାମ୍ ଜଣକ ଆସି ପହଞ୍ଚି ଯାଇଛନ୍ତି ଶୁଖୁଆ ବାସ୍ନା ଶୁଣିକି ନା ଶୁଙ୍ଘିକି। ଆଉ ସେଠି ଦେଖିପାରୁଥିବେ ବ୍ୟକ୍ତି ଜଣକ ଭାତ ଫାତ ପୁରା ଛିନଛତ୍ର କରିଦେଲେଣି ଖାଇବେ ବୋଲି, ପୁଣି ତାକୁ ତୁଳୁଛନ୍ତି। ଯାହା ହଉ, ମାନତେ ପଡ଼ିବ। ଧନ୍ୟବାଦ, thank you. ଢାଙ୍କୁଣୀ ଖୋଲା ହେଲା, ଏବେ ତାକୁ ଟିକେ ଭଲସେ ପୁଣି ମିକ୍ସିଂ କରିଦେବା। ଭିଡ଼ିଓ ଦେଖିଲି ତ? ଏ ପ୍ରହ୍ଲାଦ, କଟର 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 କଟର, ସେ ଲୋକଟା କହିଲା ଭଳିଆ। ପୁଣି ଢାଙ୍କୁଣୀ ମରାଯିବ ଆଳୁ ସିଝିଲା ପରେ ନା? ହଉ। ହଉ, ସେ ତାର ଭଜା ଭାଜୁଛି, ମୋତେ ଦେଇ ଦେଇଛି ଚାଉଳ ଧୋଇବା ପାଇଁ। ମୁଁ ଯାଉଛି ଚାଉଳଟା ଧୋଇକି ଆଣେ। ଭାତ ଗରମ ଭାତ ଗୁଣ୍ଡେ ନ ରୋଷେଇ କଲେ ବାପା ବୋଉ ମୁଁ ଥଣ୍ଡା, ସେମାନେ ଖାଇବେନି ନା ପଖାଳ। ମୁଁ ପଖାଳ ଖାଇବି, ସେ ଖାଇବ, ଆଉ ବାପା ବୋଉ ଖାଇବେ ଗରମ। ସେଇଥିପାଇଁ ମୁଁ ଯାଉଛି ଧୋନେ के लिए। ଚଲୋ, ଟ୍ୟୁବୱେଲ୍ ପାଖରେ କ'ଣ ହେ ଚାଉଳ ଏଇ ହି କାଲା हो गया।
ବଢ଼ିଆ ହେଇଛି।
ବର୍ତ୍ତମାନ ଦେଖିବା ହେଇ ଆସିଲାଣି କ'ଣ। ବର୍ତ୍ତମାନ ରେଡି ନା ଆଉ ହବ? ହେଇଗଲାଣି ନା? ବର୍ତ୍ତମାନ ଦେଖିପାରୁଥିବେ ଭଜା ରେଡି। ସକାଳର ପଖାଳ ପାଇଁ ମିଲ୍ ମେକର ଶୁଖୁଆ ଆଳୁ ଭଜା ରେଡି। ପାଣି ଛିଞ୍ଚା ଯିବ, ପାଣି କାହିଁ ଛିଞ୍ଚା ହଉଛି?
ବାପା ବି ଗରମ ଭାତ ଖାଇବା ନା। ଭଜା ଟିକେ ଶୁଖା ରହିବ।
କ'ଣ ହେଇଛି? ଓ ସାଇ ପଲ୍ଲବୀ। ଓ ବାବା, ବାବା, ସେଟା କ'ଣ ଲୁ? ଆଉ ସେଟା ହାତୀ ନୁହେଁ, ଏଟା ହଉଛି ଜେବ୍ରା। କ'ଣ କନି? ଜିରାଫ।
ବାବା ଦିଅ।
ଗରମ ନା ପଖାଳ ଖାଇବ? ତମେ ଗରମ ଖାଇଦବ, ପଖାଳ ନ ଖାଅ। ବୋଉ କୋଉଠି? ତମ ପାଖରେ ଅଛି ନା ସେ ଦୂରରେ? ହଉ, ମାନେ ଆମେ ପଖାଳ ଆଗର ଖାଇ ଦେଇଥିବୁ ନା?
ତମେ ଖାଇଦିଅ, ଆମେ ଆସିଲେ ଗାଧେଇ ଖାଇବୁ, ତମେ ଖାଇଦିଅ।
ହଉ।
ଇଏଟା ସିନା ଚିଙ୍ଗ, ଏଇଟା ଇଏଟା ଜେବ୍ରା କହୁଥିଲୁ ବା, ଇଏ ପା ଚିଙ୍ଗ, ଏଇଟା ଜେବ୍ରା। ଏଇଟା କ'ଣ? ଏଇଟା
ସୁଲ ଆଉ ଛାଡ଼ିବନି ଆଉ। ବାସ୍, ବାକୁ ଛାଡ଼, ବା ଯିବ କାଠ ଆନତେ। ତୁ କ'ଣ ବା ସାଙ୍ଗରେ ଯିବୁ ନା? ଆଁ, ତୁ ଛାଡ଼ିଦେ ବାକୁ, ଛାଡ଼ିଦେ, ବା ଯାଉ।
ଏଇଟା କ'ଣ?
ହେ, ଏଇଟା ସିଂହ। କ'ଣ? ହଁ।
ଏଟା ଜେବ୍ରା। ଏଇଟା କ'ଣ?
ହେ, ଜେବ୍ରା। ହଁ, ଜେବରା। କୁଆ ତ ଭାଜିଦେଲୁ, ପୁଣି ଏଟା କ'ଣ କରିବୁ? ବୋଉ ପାଇଁ। ବୋଉ ପାଇଁ କ'ଣ ହବ?
ପୋଇନାଟେ ଆଳୁ ଟମାଟୋ ଖାଲି ତାକୁ ମଖା ମଖା ଟାଇପର କରିବି ଆଉ।
ମଖା ମଖା ତାହେଲେ ଆଉ ଗୋଟେ ଆଇଟମ୍ ହବ। ହଉ, ଏଇ ରେସିପିଟା ଖାଲି ନର୍ମାଲ୍ ହବ। ଏଟା ତ ଭିଡ଼ିଓର ଦେଖେଇ ହେବନି, ଏବେ ଡାଇରେକ୍ଟ ଖିଆ ପିଆ ହବ। ଖିଆ ପିଆ ହେଲେ ଡାଇରେକ୍ଟ ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିବା। ଏଇଟା ଉଠେଇଦେନି ଝିଅ, ଏଇଟା ଉଠେଇଦେନି। ଆଉ ବୋଉ ବାପା ହେରିକା ଆସିଲେ ଖିଆ ପିଆ ଷ୍ଟାର୍ଟ ହବ। ବାପା ତାଙ୍କର, ବାପା ବୋଉ କେତେବେଳେ ଆସିବ? ଆଇଲାନି ନା? ସେ ବି କାଠ ଆଣିଛି। କାଠ ପୁରା ଫୁଲ୍ କରିଦେ ହେଣି, ଯାହା ହେଉଛି ଦେଖାଯିବ। ସେଇଠି ରଖିଦିଅ, ସେଇଠି ଆସୁନ ମାନେ ସେ ବସ ଏଇଠି। ଏତେ ଜାଳ କ'ଣ ପାଇଁ ଆଣିଛୁ?
କାଠ ଜଳା ଯିବନି, ଦେଖୁଛୁ ନା ଇଏ କି କଥା, କାଠ ଜାଳିନି।
ଯାଇଛି ସକାଳୁ ସକାଳୁ ପୁରୁ ଯାଇଛି କାଠ ଆଣିତେ, ଏଇଖିନା ଫେରୁଛି। ମୁଁ ଗାଧେଇକି ରେଡ଼ି। ମୁଁ ଭାବୁଛି ମୁଁ ଆଗତୁରା ଟିକେ ଖାଇଦେବି, ମୋର ଟିକେ କାମ ଅଛି, ଯିବାର ଅଛି। 2 ଦିନ ଭିତରେ ଗୋଟେ ଆଲବମ୍ ଆସିବାର ଅଛି ଆମର, ସେଇଥିପାଇଁ ଟିକେ ଷ୍ଟୋରି ଫୋରି କ'ଣ ଲେଖାଯିବ, ଯିବାର ଅଛି ମୋର। ସେଇଥିପାଇଁ ମୁଁ ଟିକେ ଆଗର ଖାଇଦେବି ପଖାଳ। ଆଉ ସେ ଯେଉଁ ପଖାଳ ପାଇଁ ଯେଉଁ ଆଇଟମ୍ଟା ହେଇଥିଲା କେମିତି କ'ଣ ଲାଗୁଛି ସେଟା ବି ମୁଁ ଆପଣମାନଙ୍କୁ କହିଦେବି। ତେବେ ଖାଇବା ଚାଲନ୍ତୁ। ଆଉ ଭଜା ବଢ଼ା ହେଇଗଲା, ଭାତ ତ କାହିଁ ବଢ଼ା ହେଇନି ଲବୁ। ଓ ତାପରେ ଯାଉନ ଗାଧେଇ ଆସିବ, ତମେ ଆସିକି ଖାଇବ ପଛର, ମୁଁ ଯାଉଛି ଆଗରେ ଟିକେ ଏଠି କାମ ଅଛି।
ଯାଉନ, ତୁ ଖାଇଦେଇକି ପଳା, ଆମେ ପଛର ମା ବୁଢ଼ୀ ଗାଧେଇକି ଆଇଲାଣି, ସେ ଠାକୁର ପୂଜା କରିସାରିଲେ ଆମେ ଖାଇବୁ ପଛର, ତୁ ପଳା।
ମତେ ଗୋଟେ ଦିଅ ତାହେଲେ, ମୁଁ ଖାଇଦେଇକି ଯାଏ। ବର୍ତ୍ତମାନ ଭାତ ବଢ଼ା ହେଇକି ରେଡ଼ି। ମୁଁ ଖାଇକି ଆଗରେ ପଳେଇବା କଥା, କିନ୍ତୁ ପଖାଳ ପାଇଁ ଯେହେତୁ ଆଇଟମ୍ଟା ହେଇଛି ସେଇଥିପାଇଁ ଏହାର ଲୋଭ ସରିଲାନି। ନା ଯାହା ବି ମୁଁ ଗୋଟେ ପଖାଳ ଖାଇବି, ସେଇଥିଲାଗି ପଖାଳ ସାଙ୍ଗରେ ଆଉ ଗୋଟେ ବି ଆଇଟମ୍ ହେଇଥିଲା ଯେଉଁ କହିଥିଲି, ଲେମ୍ବୁ ଆଉ କ'ଣ ଶୁଖୁଆ ପିଆଜ ଲଙ୍କା ଦଳା, ରସୁଣ ବି ଅଛି, ସିଏ ଗୋଟେ ଆହୁରି ସଲିଡ୍ ଆଇଟମ୍।
ରସୁଣ ବି ଅଛି।
ଠିକ୍ ଅଛି, ସବୁ ରେଡ଼ି କରିସାରିଲେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଃଖର ବିଷୟ ହେଇକି ଯେ ଯେଉଁ ଶୁଖୁଆଟା ମୁଁ ପୋଡ଼ି ରଖିଥିଲି ତାକୁ ବିଲେଇ ସମାପ୍ତ କରିଦେଇଛି ଖାଇକି, ଆଉ ସେଇଥିପାଇଁ ଆଉ ଥରେ ଶୁଖୁଆ ପୋଡ଼ା ହେଉଛି। ଏ ଶଳା ବିଲେଇ ରେ, ଦେଖ ଆଉ ଥରେ ବୋଉ ଶୁଖୁଆ ପୋଡ଼ୁଛି। ଖୋଲେ ମୁଁ ଆଉ କ'ଣ କରିବି, ରଖିଦେଇଥିଲି ତାର କେତେବେଳେ ଖାଇ ଦେଇଛି ମୁଁ ବି ଜାଣିନି। ବୋଉ ଆଣିକି ଶୁଖୁଆ ପୋଡ଼ିକି ଦେଇଦେଲା। ଏଠି ବି ଭଜା ତ ରେଡ଼ି। ଦେଖା ତ ଖା, ମୁଁ ପଛରେ ଖାଇବି। ଆଉ ମୁଁ ଟିକେ ଆଗ ଷ୍ଟାର୍ଟ କରିକି ଦେଖେ ଖାଇକି।
ଭଜା ଶୁଖୁଆ। ବହୁତ ସୁନ୍ଦର ଟେଷ୍ଟ, ତା ଠାରୁ ଟେଷ୍ଟ ଏଇ ଜିନିଷଟା।
ଭାତଟା ଗଡ଼େଇଲୁ?
ଲେମ୍ବୁ ଶୁଖୁଆ। ଇଏ ବି ଜବରଦସ୍ତ। ଆପଣମାନେ ଟ୍ରାଏ କରି ଦେଖନ୍ତୁ, ଯଦି ଭଲ ନ ଲାଗିଛି ତାହେଲେ ମୁଁ ଆଉ ଭିଡ଼ିଓ କରିବିନି, ଛାଡ଼ିଦେବି ଭିଡ଼ିଓ କଲା। ମତେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଇଏ ଟ୍ରାଏ କରିକି ଜଣାଇବେ। ବହୁତ ସୁନ୍ଦର ହେଇଛି, ଆପଣ ଟେଷ୍ଟ କରି ତାପରେ ତ ଜଣାଇବେ। ବାପା ଏଠି ଭାତ ଗୋଟେ ଯାଉନ।
ନା, ମୁଁ ଗଢ଼ିଲି, ତୁ ଯା ଖାଇବୁ, ଯା ଖାଇଦେବୁ, ଯା, ମୁଁ
ସେ ଗଡ଼େଇ ଦେଲେଣି ବାପା, ପଳିଆ। ତୁ ଉଠିକି ଯାଉଥିଲୁ, ପଚାରି ଯିବା କଥା ନା। ବାପା ତାଙ୍କର ଆମେ ଖାଉଥିଲୁ ବୋଲି ବାପା ଭାତ ଗଡ଼େଇ ଦେଲେଣି। ଆମର ତ ସବୁ ଡିସ୍କସନ୍ ସରିଗଲା। ଏଇ ଫାଷ୍ଟ 5-6 ଦିନ ଭିତରେ ଆମର ନୂଆ ଭିଡ଼ିଓଟି ଷ୍ଟାର୍ଟ ହେବ। ଏବେ ଦେଖିବା ଆମ ଘରକୁ ଯିବା, କ'ଣ କରୁଛନ୍ତି ବାପା। କୁଆଡ଼େ ଗଲା ବାପା? ବର୍ତ୍ତମାନ ହାଟକୁ ବାହାରିଛନ୍ତି ଯିବା ପାଇଁ, ଆମର ଡୁଙ୍ଗୁରା ହାଟ। ଆଉ ବାପା, ଆମ ନାଗି ତ ଯାହା ସବୁ କୁହାହେଇଛି ସବୁ ନେଇକି ଆସିବ। ଆଉ ଆମର ଯେଉଁ ଦର୍ଶକମାନେ ଯେଉଁ ସବୁ ତମମାନଙ୍କୁ ବେଶୀ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ କ'ଣ କିଛି ଆଣିବ ନା?
ତାଙ୍କ ପାଇଁ ତ କିଛି ଆଣିହେବନି। ଏତିକି ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି, ସେମାନଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଏତିକି ମୋର ଅନ୍ତର ଭରା ସ୍ନେହ ଭଲ ପାଇବା ତାଙ୍କ ପ୍ରତି ରହୁ, ଏତିକି ମୋର ସେମାନଙ୍କ ପାଇଁ।
ବାପାଙ୍କୁ ଯାହା ହଉ, ଆମର ତ ଯେଉଁମାନେ ବି ଦେଖୁଛନ୍ତି ସିଏ ବି ଆମ ଫ୍ୟାମିଲି ମେମ୍ବର୍ସ ସବୁ ହେଇଗଲେଣି। ବାପା ବୋଉ ସେମାନଙ୍କୁ ବି ବହୁତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ବାପା ବୋଉ ବି କହୁଥିଲେ, କହିଲେ ତମେ ଆମର ଯେମିତି ଆମେ ସବୁ ମିଳିମିଶି ଯେମିତି ପରିବାର ଅଛନ୍ତି, ଆମମାନଙ୍କୁ ଯିଏ ବି ଦେଖୁଛନ୍ତି ସେମାନେ ବି ସବୁ ଆମ ପରିବାର। ତେଣୁକରି ସେଇଭଳିଆ ଭଲ ପାଇବା ଆପଣମାନଙ୍କୁ ଦେଇଥାନ୍ତୁ, ଆପଣମାନେ ଆମକୁ ଦେଇ ମାନେ ଦେଉଥାନ୍ତୁ। ଆଉ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ।
ତୋର କ'ଣ ଆଣିବି କହ?
ମୋ ଜଲେବି।
ଜଲେବି ଖାଇବୁ।
ଆଚ୍ଛା, ତୋ ବୋଉକୁ ପଚାରିବା ତାର ପରିବା ଉପରେ।
ତୋର କିଏ ଆଣିବା? ପନିପରିବା।
ପରିବା ଉପରେ ମୋର ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ଆଚ୍ଛା, ଟେଷ୍ଟି ଜିନିଷ ସବୁ ଆଉ।
ଫୁଲକୋବି।
ହଁ।
ହାଟ ବାରି ଯେତେବେଳେ ଫୁଲକୋବି ଆଣିବାନି।
ବାପା, ଲୁଣି ଶୁଖୁଆ ଦେଖେଇ ଆଣିଛନ୍ତି।
ହଉ, ଠିକ୍ ଅଛି, ଆଣିବା।
ଦେଖିବା, ଯାହା ସବୁ ଥିବ ବାପା ନେଇକି ଆସିବେ। ଆଉ ବାପା ଆଣି ସାରିଲା ପରେ ଭିଡ଼ିଓ ଏଣ୍ଡ କରିବା, ଏବେ କରିବାନି। ଆମେ ଏବେ ଅପେକ୍ଷା କରିବା ବାପା କେତେବେଳେ ଆସୁଛନ୍ତି। ହଉ, ଯାତ୍ରା ଦେଖତେ ଯିବା ନା? ଯାତ୍ରା ଦେଖତେ ଯିବା ନା? ହଁ।
ସତ କଥା, ଗୋଟେ ରାତି ଗଲେ ତ।
ଯାତ୍ରା ବାଲାଟା ଆସି ଡିଷ୍ଟର୍ବ କରିଦେଲା। ଯିବା ଯାତ୍ରା ଦେଖିତେ? ହଁ, ଯିବା।
ଯିବା।
ହଁ, ଯିବା। କୁଆଡ଼େ ଯାଉଛୁ ବା? ବାପା ଆସିକି ପହଞ୍ଚିଗଲେ। ବାପା ଆସିକି ପହଞ୍ଚିଲେ, ସିଏ ଆଗତିରା ଯାଇକି ହାଜର। ଦେ।
ନା, ତମର ସବୁ ଯାହା ଯାହା ସବୁ ବରା ଥିଲା ଆଉ ସେଇ ପ୍ରକାର ସବୁ ଜିନିଷ ଆସିଛି, ଦେଖ।
ଦେଖନ୍।
ଇସ୍, ମୋ ଲଙ୍କାଟା ଚାଲି ଆସିଛି।
ମୁଁ ଗୋଟେ କଥା କହିବି।
ଜିଲିପି ଆଣିଛନ୍ତି ନା? ହଁ, ଏଇବା ଜିଲିପି ଅଣା ହେଇଛି। ତା ଜିନିଷ ତାକୁ ଦେଇଦେଲେ।
ପଳେଇଛନ୍ତି। ବାବା, ମୋ ନାଗି ତ ମୁଁ ଯୋଉ କହିଥିଲି ନେଇ ଆଇଲ। ଆମ ମାନଙ୍କୁ ଯୋଉ ଦେଖୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ତାଙ୍କ ମାନଙ୍କ ପାଇଁ କଣ ଆଣିଲ?
ଭଲ କଥା ଗୋଟେ କହିଲୁ। ତାଙ୍କମାନଙ୍କ ପାଇଁ ତ ମୁଁ କିଛି ଆଣିନାହିଁ। ତଥାପି ମୁଁ ଗୋଟେ କଥା କହିବାକୁ ଯିବି, ସେଇ ଜିନିଷକୁ ଖୋଲିକି ସମସ୍ତଙ୍କୁ ଦେଖେଇବା। ଗୋଟେ କଥାରେ ଅଛି ଯେ ନିର୍ଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣା ଭୁଞ୍ଜେ। ଠିକ୍ ସେଇଭଳି ଘଟଣା, ଠାକୁର କେବେ ଭୋଗ ଖାଆନ୍ତିନି। ଏ ଭକ୍ତ ସେ ଠାକୁର ସବୁବେଳେ ମାନେ ଭକ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତି ଯେ କେହି ଜଣେ ଭକ୍ତ ମୋତେ ଆତୃଷରେ ଡାକୁଛି, ତେଣୁ ସିଏ ତାଙ୍କ ଗୁହାରିକି ଶୁଣନ୍ତି। ସେଇ ପ୍ରକାର ମୁଁ ଜିନିଷଟା ଆଣିଛି ଯେ ତୁ ଖାଇଦେବୁ, ସେମାନଙ୍କ ପାଇଁ କିଛି ନାହିଁ। ସେମାନେ ଦେଖିବେ, ଦେଖିକି ସେଇଭଳି ଠାକୁରଙ୍କର ଆଶୀର୍ବାଦଟା, ସେମାନଙ୍କର ଆଶୀର୍ବାଦଟା ଆମର ହେଉଛି ଠାକୁରଙ୍କ ଆଶୀର୍ବାଦ। ତେଣୁ ସେମାନେ ଆମ ଜିନିଷଟିକୁ ଦେଖିବେ, ଭଲ ପାଇବେ, ଆମକୁ ଭଲ ପାଇବା ଦେବେ, ଜିନିଷଟିକୁ ଦେଖିବେ, ଉପଭୋଗ କରିବେ। ଆଉ ତାପରେ ସିନା ଆମେ ଆଗେଇବା। ସେମାନଙ୍କୁ ଆଜି ଏତେ ବାଟ, ସେମାନେ ଆମକୁ ଆଜି ଏତେ ବାଟରେ ଛାଡ଼ିଲେଣି, ଏଇ ଷ୍ଟେଜକୁ ଆମକୁ ସେମାନେ ଆଣିଛନ୍ତି। କିନ୍ତୁ ତାଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, ସେମାନଙ୍କର ଏମିତି ଆମ ପ୍ରତି ସ୍ନେହ ମମତା ଥାଉ। ଆଉ ଏତିକି ମୁଁ ତାଙ୍କ ପାଖରେ ମାନେ ଗୁହାରି କରିବି। ଜୟ ଜଗନ୍ନାଥ।
ଆଉ ଭିଡ଼ିଓ ଆଉ ଲଙ୍ଗ୍ କରିବାନି, ସବୁ ଆମର ଖାଇବାରେ ଲାଗିଗଲା। ଏତିକିର ଭିଡ଼ିଓ ଶେଷ କରୁଛି। ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ ପୁଣି କାଲି ସକାଳୁ।
ବାବା ନେ।
ଆଉ ଲଙ୍ଗ୍ କରିବାନି, ଏଇଠି ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲରେ ରହିବେ।